Good morning viewers. ବହୁତ ଦିନ ବ୍ୟବଧାନ ପରେ ଆଜି ପୁଣି ଥରେ ଆମ କରେଣ୍ଟ ଆଫେୟାର କ୍ଲାସ୍ ରିଜ୍ୟୁମ୍ ହେଇଯାଇଛି। ଏବେ ରେଗୁଲାର ବେସିସରେ କରେଣ୍ଟ ଆଫେୟାର କ୍ଲାସ୍ ଆମର ଚାଲିବ। ଆଗକୁ ତ ଆମର ମେ ମାସର କ୍ୟାଲେଣ୍ଡର ବାହାରି ପଡ଼ିଛି, ଯୋଉଟାରେ କି ବହୁତ OSSSC ତରଫରୁ କିଛିଟା ଏକ୍ଜାମ ହେବାର ଅଛି, ଯୋଉଥିରେ କି ଆମର କରେଣ୍ଟ ଆଫେୟାରର ୱେଟେଜ ବହୁତ ଅଧିକ ଅଛି। ତ କରେଣ୍ଟ ଆଫେୟାର ପାଇଁ ରେଗୁଲାର ବେସିସରେ ଆମ କ୍ଲାସ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ବି ଜାଣିଥିବେ, OSSSC recently ତାର ସିଲାବସରେ ଚେଞ୍ଜେସ୍ ଆଣିଛି, ଯୋଉଥିରେ କି ପ୍ରିଲିମ୍ସରେ ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକୁ ଆଡ୍ କରିଛି। ତ ଆମେ ଆମ ଚ୍ୟାନେଲରେ ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସର କ୍ଲାସ୍ ଆଣିବାକୁ ଟ୍ରାଏ କରୁଛୁ। ତ ବହୁତ ଜଲ୍ଦି ଆମ କ୍ଲାସ୍ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଫ୍ରି ଅଫ୍ କଷ୍ଟରେ ଏଇ କ୍ଲାସ୍ ଗୁଡ଼ିକ ପାଇପାରିବେ, ଯୋଉଗୁଡ଼ା କି ଆପଣଙ୍କର ଅପକମିଂ OSSSର ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ସ୍କ୍ରିନରେ ଯୋଉ ସବୁ ଏକ୍ଜାମ ଅଛି, ସେ ସବୁ ଅପକମିଂ ଏକ୍ଜାମ ପାଇଁ ଆମର ଏଇ କ୍ଲାସ୍ ଅତି ଗୁରୁତ୍ୱପୂର୍ଣ୍ଣ। ତ କଣ୍ଟିନ୍ୟୁଅସଲି ବେସିସରେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଆମର ରେଗୁଲାରଲି କ୍ଲାସ୍ ଆସିବ, ଠିକ ଅଛି? ତ ଚାଲନ୍ତୁ ଆରମ୍ଭ କରିବା ଆଜିର first news. Similipal National Park has been accorded national park status. Similipal National Park ଯୋଉଟା ଅଛି, ତାକୁ ରିସେଣ୍ଟଲି ଆମର ଚିଫ ମିନିଷ୍ଟର ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ଆନାଉନ୍ସ କରିଛନ୍ତି 107 number national park of our country ହିସାବରେ ନ୍ୟାସନାଲ ଶିମିଳିପାଳ ନ୍ୟାସନାଲ ପାର୍କକୁ ରିକଗ୍ନାଇଜ କରାଯାଇଛି। ତ ଶିମିଳିପାଳ ନ୍ୟାସନାଲ ପାର୍କ ହଉଛି ଆମ ଷ୍ଟେଟର ଲାର୍ଜେଷ୍ଟ ନ୍ୟାସନାଲ ପାର୍କ, ଯାହାର ଏରିଆ 845 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି। ତ ଏଇଟା ହଉଛି ଆମର ଷ୍ଟେଟର ସେକେଣ୍ଡ ନ୍ୟାସନାଲ ପାର୍କ ଆଫ୍ଟର ଭିତରକନିକା। ତ ଭିତରକନିକା ନ୍ୟାସନାଲ ପାର୍କ ଥିଲା ଆମ ଷ୍ଟେଟର first national park. Second national park ହିସାବରେ ରିକଗ୍ନାଇଜ ପାଇଛି କିଏ ନା ଶିମିଳିପାଳ ନ୍ୟାସନାଲ ପାର୍କ। ଏଇଟା ବ୍ୟାଘ୍ର ଅଭୟାରଣ୍ୟ ପାଇଁ ଫେମସ। ତ ଆମର ରିସେଣ୍ଟଲି CM ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସିଏ ଆନାଉନ୍ସମେଣ୍ଟ କରିଛନ୍ତି ଆମ କଣ୍ଟ୍ରିର 107 ନମ୍ବର ନ୍ୟାସନାଲ ପାର୍କ ହିସାବରେ ଶିମିଳିପାଳ ନ୍ୟାସନାଲ ପାର୍କ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। What is the name of the Indian Air Force exercise involving Rafale and Su-30 aircraft? ଏହାର ଆନ୍ସର ହଉଛି କଣ ନା ଏକ୍ସରସାଇଜ ଆକ୍ରମଣ। ଆମର ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଏକ୍ସରସାଇଜ ଆକ୍ରମଣକୁ ଲଞ୍ଚ କରାଯାଇଛି, ଯୋଉଥିରେ କି ଆମର ସାମିଲ ଅଛି କିଏ ନା ଏୟାରକ୍ରାଫ୍ଟର ଆମର ଏୟାରକ୍ରାଫ୍ଟ ଯୋଉ ରାଫେଲ ଏୟାରକ୍ରାଫ୍ଟ ଅଛି ସିଏ ଆଉ SU-30 aircraft ଏଇ ଏକ୍ସରସାଇଜରେ ସାମିଲ ହେଇଛି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଯୋଉ ପାହାଲଗାମ ଆଟାକ ହେଇଥିଲା, ତ ସେଥିପାଇଁ ଆମର ସୁରକ୍ଷାକୁ ଆଉ ଟେରରିଷ୍ଟକୁ ଦୃଷ୍ଟିରେ ରଖିକି ଆମର ଏଇ ଏକ୍ସରସାଇଜଟା କରାଯାଇଛି, ଯୋଉଟା କି ଆମ ଇଣ୍ଡିଆର ନିଜ ସିକ୍ୟୁରିଟି ପାଇଁ ଡୋମେଷ୍ଟିକ ଏକ୍ସରସାଇଜ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who is receiving Lata Dinanath Mangeshkar Award 2025? ଏଟା ଆକ୍ଚୁଆଲି ମିଷ୍ଟେକଲି 2024 ହେଇଯାଇଛି। 24 ପାଇଁ ଏ ଆୱାର୍ଡଟା ମିଳିଥିଲା କାହାକୁ ନା ଆମର ଅମିତାଭ ବଚ୍ଚନକୁ। 25 ଏଡିସନ ପାଇଁ ଏ ଆୱାର୍ଡଟା ମିଳିବାକୁ ଯାଉଛି ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଯିଏ ଅଛନ୍ତି କୁମାର ମଙ୍ଗଲମ ବିର୍ଲା, ସିଏ ଏଇ ଆୱାର୍ଡଟା ପାଇବେ। ତ ଏଇଟା ଆମର ଯୋଉ ବିଶିଷ୍ଟ ଗାୟିକା ଥିଲେ ଆମ ଦେଶର ଲତା ଦୀନାନାଥ ମଙ୍ଗେଶକର, ତାଙ୍କ ଡେଥ୍ ପରେ ତାଙ୍କ ନାଁରେ ଏଇ ଆୱାର୍ଡଟା ଦିଆଯାଉଛି। ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆଉ ଲତା ଦୀନାନାଥ ମଙ୍ଗେଶକର ଫେଡେରେସନ ଫାଉଣ୍ଡେସନ ତରଫରୁ ମିଳିତ ଭାବରେ ଏଇ ଆୱାର୍ଡଟା ପ୍ରଦାନ କରାଯାଉଛି। ତ 2025 ପାଇଁ ଏ ଆୱାର୍ଡଟା କିଏ ପାଇବେ? ଏ ଆୱାର୍ଡଟା ମିଳିବ କୁମାର ମଙ୍ଗଲମ ବିର୍ଲାଙ୍କୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଯିବା। What percentage of reservation has the Sikkim government announced for Agniveer Jawans in the state police recruitment? Sikkim government ତରଫରୁ ତାର ଷ୍ଟେଟ ପୋଲିସ ରିକ୍ରୁଟମେଣ୍ଟରେ ଅଗ୍ନିବୀର ରିଜର୍ଭେସନ କୋଟାକୁ କେତେ ପରସେଣ୍ଟ ଯାଏଁ ରେଜ୍ କରାଯାଇଛି? ତ ଏହାର ଆନ୍ସର ହଉଛି କଣ ନା 20%। ଆମ ଷ୍ଟେଟରେ ଏଇଟା 10% ଅଛି। ତ ଏଇଟା ସିକିମ ଗଭର୍ଣ୍ଣମେଣ୍ଟ ତରଫରୁ ସିକିମର CM ଯିଏ ଅଛନ୍ତି ପ୍ରେମ ସିଂ ତମାଙ୍ଗ, ସେ ଡିକ୍ଲେୟାର କରିଛନ୍ତି ଯେ ସିକିମର ପୋଲିସ କ୍ୟାଡରରେ ରିକ୍ରୁଟମେଣ୍ଟରେ ଏଇ ରିଜର୍ଭେସନଟାକୁ ବଢେଇକି 20% କରାଯାଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଯିବା। Who won the Pune Pride Women's Grand Prix Held in April 2025? April 2025 ରେ ପୁନେରେ ଆମର ଯୋଉ ଫାଇଡ ଓମେନ୍ସ ଗ୍ରାଣ୍ଡ ପ୍ରିକ୍ସ ହେଇଥିଲା, ତାର ୱିନର ହେଇଛନ୍ତି କିଏ ନା କୋନେରୁ ହାମ୍ପି। ଆମର ଇଣ୍ଡିଆନ ଗ୍ରାଣ୍ଡ ମାଷ୍ଟର କୋନେରୁ ହାମ୍ପି, ସିଏ ୟାର ଚାମ୍ପିୟନ ହେଇଛନ୍ତି। ସିଏ ହରେଇଛନ୍ତି କାହାକୁ? ସିଏ ହରେଇଛନ୍ତି ବେଲଜେରିଆନ, ସରି, ବୁଲଗେରିଆର ଚେସ୍ ପ୍ଲେୟାର ଯିଏ ନୁର୍ଗ୍ୟୁଲ ସାଲିମୋଭା, ତାଙ୍କୁ ହରେଇକି ସିଏ ଚାମ୍ପିୟନସିପଟା ଜିତି ଯାଇଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Former ISRO chairman K Kasturirangan passed away at the age of 80. ଆମର କେ କସ୍ତୁରୀ ରଙ୍ଗନ, ଯିଏକି ସ୍ପେସ୍ ସାଇଣ୍ଟିଷ୍ଟ ଜଣେ ଥିଲେ, ଯିଏକି ଇସ୍ରୋର ଫର୍ମର ଚେୟାରମ୍ୟାନ ଥିଲେ, 84 ଏଜରେ ତାଙ୍କର ନିଧନ ଘଟିଯାଇଛି। ଠିକ ଅଛି, ସେ ଜଣେ ରିନାଉଣ୍ଡ ପର୍ସନ। ଆଉ ସେ କୋଉ ଫିଲ୍ଡରେ ଫେମସ ଥିଲେ? ସିଏ ଆମର ଫର୍ମର ଇସ୍ରୋ ଚେୟାରମ୍ୟାନ ଥିଲେ ଆଉ ସିଏ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Retired IAS officer Manoj Kumar Parida took oath as Odisha Chief Election Commissioner. ଓଡ଼ିଶାର ଆମର ଚିଫ ଇଲେକ୍ସନ କମିଶନ ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା ଆମର ରିଟାୟାର୍ଡ ଆଇଏଏସ୍ ଅଫିସର ମନୋଜ କୁମାର ପରିଡ଼ା। ତାଙ୍କୁ ଷ୍ଟେଟର ଚିଫ ଇଲେକ୍ସନ କମିଶନ ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ତ ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଇଛନ୍ତି? ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆମର ରାଜ୍ୟପାଳ ଯିଏ ଅଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ସେ ଏଇଟା ରାଜଭବନ ତରଫରୁ ନୋଟିସ ଜାରି ହେଇଛି ଯେ ଓଡ଼ିଶାର next chief commissioner information commission ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା ରିଟାୟାର୍ଡ ଆଇଏଏସ୍ ଅଫିସର ମନୋଜ କୁମାର ପରିଡ଼ା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Odisha's Hatabhadra, sorry, Hatabhadra Panchayat in Mayurbhanj has been ranked India's best Gram Panchayat. ହେଲା, ଆମର ଆତ୍ମନିର୍ଭର ଗ୍ରାମ ପଞ୍ଚାୟତ ଆଉ କାଟାଗୋରୀରେ ବେଷ୍ଟ ଆୱାର୍ଡ ମିଳିଛି କାହାକୁ? ଓଡ଼ିଶାର ହାଟଭଦ୍ରା ପଞ୍ଚାୟତ, ଯୋଉଟା କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ତାକୁ ଏ ଆୱାର୍ଡଟା ମିଳିଛି, ଇଣ୍ଡିଆର best gram panchayat award. Who got the prestigious French award Officer Dans I Order dash Arts et des Lettres recently? ଆମର ଫେମସ ଫିଲ୍ମ ଡାଇରେକ୍ଟର ଯିଏ ଅଛନ୍ତି ପାୟଲ କାପାଡିଆ, ତାଙ୍କୁ ପ୍ରେଷ୍ଟିଜିୟସ ଫ୍ରେଞ୍ଚ ଆୱାର୍ଡ ପ୍ରଦାନ କରାଯାଇଛି, ଯୋଉଟା କି ମିଳିଛି ଆମର କାହାକୁ ନା ଆମର film director, famous film director Payal Kapadia. ଠିକ ଅଛି, ତ ଆଜି ଫାଷ୍ଟ କ୍ଲାସ ଥିଲା, ତ ଏଇ ରିସେଣ୍ଟଲି କିଛିଟା ନ୍ୟୁଜକୁ ଆମେ କଭର କରିଛୁ। ୟା ପରେ ଆମେ ମାର୍ଚ୍ଚ ମାସ, ସରି, ଫେବୃଆରୀ, ସରି, ଏପ୍ରିଲ ମାସର ମନ୍ଥଲି କରେଣ୍ଟ ଆଫେୟାରଟା ବି ଆମ ଚ୍ୟାନେଲରେ ଅପଲୋଡ କରିଦେବୁ। ତ ସେଇଟା ସେମିତି ଆପଣ କଭର କରିଦେବେ। ବେଷ୍ଟ କିଛିଟା କ୍ୱେଶ୍ଚିନ୍କୁ ନେଇକି ଆମେ ଏପ୍ରିଲଟାକୁ କଭର କରିଦେବୁ। ତାପରେ ମେ ମାସ ପାଇଁ ଆମର ରେଗୁଲାର ବେସିସରେ କ୍ଲାସ ଅପଡେଟ ହବ। ତ ରିସେଣ୍ଟଲି ଯାହା ବି ଏକ୍ଜାମ ଅଛି ଆଗକୁ, ସେଥିପାଇଁ ଆପଣଙ୍କୁ ଏଇଟା ହେଲ୍ପଫୁଲ ରହିବ। ତ ଠିକ ଅଛି, ଆପଣମାନେ ଆମ କ୍ଲାସ ସହିତ ଯୋଡି ହେଇକି ରୁହନ୍ତୁ ଆଉ କରେଣ୍ଟ ଆଫେୟାର କ୍ଲାସକୁ ରେଗୁଲାର ବେସିସରେ ଟଚରେ ରୁହନ୍ତୁ। ଆଜି ପାଇଁ କ୍ଲାସ ଏତିକି ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।